ବାୟାପଡ଼ା ଘାଟିରେ ଭୂସ୍ଖଳନ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ନାକାମୁଡ଼ି ଗ୍ରାମ ପଞ୍ଚାୟତର 19ରୁ ଉର୍ଦ୍ଧ୍ୱ ଗାଁ। ମାଲକାନଗିରି ଜିଲ୍ଲାରେ ଗତ 4 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆଜି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମୁଡ଼ି ଗ୍ରାମ ପଞ୍ଚାୟତ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି, ଯାହାଫଳରେ ପଞ୍ଚାୟତର ବାୟାପଡ଼ା, ଗଙ୍ଗାପଡ଼ା, ଅଙ୍ଗୁରୁଗୁଡ଼ା, ଦାମୋଦର ବେଡ଼ା, ସୁରିପଡ଼ା, ବଡ଼ା ଖିଆଗୁଡ଼ା, ଆମିଲିବେଡ଼ା ସମେତ 19ଟି ଛୋଟ ବଡ଼ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସୂଚନା ଥାଉ କି ନାକାମୁଡ଼ି ଗ୍ରାମ ପଞ୍ଚାୟତ ଉକ୍ତ ବାୟାପଡ଼ା ଅଞ୍ଚଳକୁ ଦୀର୍ଘ ବର୍ଷ ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଚଳିତ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କରିବା ପାଇଁ ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ନମସ୍କାର ବନ୍ଧୁଗଣ, ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାଡ଼ି ପଞ୍ଚାୟତର ଅରିଙ୍ଗି ଟୁ ବାୟାପଡ଼ା ରାସ୍ତାଟିଏ ଲଗାତାର ବର୍ଷା ଯୋଗୁଁ ପାହାଡ଼ ଖସି ପଡ଼ି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇଛି, ଯାହାଫଳରେ କି ସ୍ଥାନୀୟ ବାସିନ୍ଦାମାନଙ୍କର ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛି। ଆଜି ତାରିଖ 2/7/2025 ତାରିଖ ସକାଳ 7 ଘଣ୍ଟିକା ସମୟରେ ପାହାଡ଼ ଖସି ପଡ଼ିଛି। ବର୍ତ୍ତମାନ ସୁଦ୍ଧା କେଉଁ ପ୍ରଶାସନର ଏଠି ନଜର ପଡ଼ିନାହିଁ। ଏଣୁ ଆମ୍ଭେମାନେ ବିନମ୍ର ଅନୁରୋଧ କରୁଅଛୁ କି ପ୍ରଶାସନକୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।